ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଅଧ୍ୟାୟରେ ଆମେ ଦେଖିବା କି ଯେଉଁମାନଙ୍କର ପାଇରିଫର୍ମିସ୍ ସିଣ୍ଡ୍ରୋମ୍ ଥିବ, ସେମାନେ କ'ଣ ସବୁ ଏକ୍ସରସାଇଜ୍ ଘରେ କରିପାରିବେ। ପାଇରିଫର୍ମିସ୍ ସିଣ୍ଡ୍ରୋମ୍ କ'ଣ ନା, ଆପଣଙ୍କର ଏଇ ବଟକ୍ ଏରିଆରେ ଗୋଟେ ପାଇରିଫର୍ମିସ୍ ମସଲ୍ସ ଅଛି ଆଉ ସେଇ ପାଖରେ ଆପଣଙ୍କ ସିଆଟିକ୍ ନର୍ଭ, ଯେଉଁଟାକି ଆପଣଙ୍କର ଅଣ୍ଟାରୁ ବାହାରିକି ଗୋଡ଼ ଆଡ଼କୁ ଯାଇଥାଏ। କିଛି ବି କାରଣରୁ ଯଦି ସେ ସିଆଟିକ୍ ନର୍ଭକୁ ଯଦି ପାଇରିଫର୍ମିସ୍ ମସଲ୍ଟା ଯଦି ଇରିଟେଟ୍ କଲା ୟା କମ୍ପ୍ରେସ୍ କଲା, ତାହେଲେ ଆପଣ କ'ଣ ହେବ ନା, ଆପଣଙ୍କର ମିଡ୍ ବଟକ୍ ଏରିଆରେ ଆପଣଙ୍କର ପେନ୍ ଫିଲ୍ ହେବ। ତା ସାଙ୍ଗରେ ପେନ୍ ଗୋଡ଼କୁ ମଧ୍ୟ ରେଡ଼ିଏଟ୍ ହୁଏ। ଫିଜିଓଥେରାପି ଚିକିତ୍ସା କରିବା ପାଇଁ ଯେତେବେଳେ ଆପଣଙ୍କୁ ରେକମେଣ୍ଡ କରାହୁଏ, ଫିଜିଓଥେରାପି ଡିପାର୍ଟମେଣ୍ଟରେ ଆପଣମାନଙ୍କୁ କିଛି nerve gliding exercise, stretching exercise ଆଉ ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ସବୁ ଶିଖେଇ ଦିଆଯାଏ, ଯେଉଁଟାକି ଆପଣଙ୍କୁ ଘରେ କରିବା ପାଇଁ କୁହାହୁଏ। ଫାର୍ଷ୍ଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଯେଉଁ ପଟେ ଆପଣଙ୍କର ପାଇରିଫର୍ମିସ୍ ସିଣ୍ଡ୍ରୋମ୍ ହେଇଥିବ, ଯେଉଁ ପଟେ ଆପଣଙ୍କର mid buttock area pain feel କରୁଥିବେ, ଆପଣ ସେଇ ଗୋଡ଼ଟାକୁ ଫୋଲ୍ଡ କରିବେ, ପାଦଟାକୁ ଅପୋଜିଟ୍ ସାଇଡ଼୍କୁ ବୁଲେଇ ଦେବେ। ଦେନ୍ ଆଣ୍ଠୁଟାକୁ ଆପଣ ଧରିକି ଅପୋଜିଟ୍ ସାଇଡ଼୍ ସୋଲ୍ଡର ଆଡ଼କୁ ଆପଣ ଟାଣିକି ଏମିତି ରଖିବେ। ୟାକୁ 15 ଟୁ 20 ସେକେଣ୍ଡ ଆପଣ ହୋଲ୍ଡ କରିକି ରଖିବେ ଷ୍ଟ୍ରେଚ୍ କରିକି। ଦେନ୍ ଆପଣ ୟାକୁ ରିଲିଜ୍ କରିବେ। ଏଇଭଳି ଭାବରେ ଆପଣ 3 ଟୁ 5 ଟାଇମ୍ସ ୟାକୁ କରିପାରିବେ। ଦେନ୍ ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଆପଣ ସେଇ ଏଫେକ୍ଟେଡ଼ ସାଇଡ଼୍ର ଗୋଡ଼, ଯେଉଁପଟେ ଆପଣଙ୍କର ସେ ପାଇରିଫର୍ମିସ୍ ସିଣ୍ଡ୍ରୋମ୍ ହେଇଥିବ, ସେଇ ଗୋଡ଼ଟାକୁ ଫୋଲ୍ଡ କରିବେ। ଦେନ୍ ଆପଣ ଅପୋଜିଟ୍ ସାଇଡ଼୍ ହାତରେ ସେଇ ଆଣ୍ଠୁଟାକୁ ଧରିବେ। ଦେନ୍ ଅପୋଜିଟ୍ ସାଇଡ଼୍କୁ ଆପଣ ଏଇଭଳି ଭାବରେ ୟାକୁ ରୋଟେଟ୍ କରିବେ। 15 to 20 second hold କରିକି ରଖିବେ, ଦେନ୍ ବ୍ୟାକ୍ କରିଯିବେ। ଏଇଭଳି ଭାବରେ ଆପଣ ୟାକୁ 3 ଟୁ 5 ଟାଇମ୍ସ କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି ନା, ଯେଉଁପଟ ସାଇଡ଼୍ରେ ଆପଣ ପାଇରିଫର୍ମିସ୍ ସିଣ୍ଡ୍ରୋମ୍ ହେଇଥିବ, ସେଇପଟ ସାଇଡ଼୍ର ଆପଣ ଥାଏକୁ ଏଇଭଳି ଭାବରେ ହାତରେ ଧରିବେ। ଦେନ୍ ଆପଣ ଗୋଡ଼ଟାକୁ ଏମିତି ଫୋଲ୍ଡ କରିକି ରଖିଥିବେ ଏବଂ ଗୋଡ଼ଟାକୁ ଯେତେବେଳେ ସିଧା କରିବେ, ଆପଣ ପାଦଟାକୁ ଉପର ଆଡ଼କୁ ନିଜ ଆଡ଼କୁ ଟାଣିବେ। ଏଭଳି ଭାବରେ ଆପଣ ଏକ୍ସରସାଇଜଟା କରିବେ। ଦେନ୍ ପୁଣି ତଳକୁ ପାଦ କରିକି ପୁଣି ନି ବେଣ୍ଡ କରିବେ, ପୁଣି ଉପରକୁ ଉଠେଇବେ ଏବଂ ପାଦ ନିଜ ଆଡ଼କୁ ଟାଣିବେ ଆଙ୍ଗୁଳି ଗୁଡ଼ାକ। ପୁଣି ତଳକୁ କରିକି, ପାଦ ତଳକୁ କରିକି ନି ବେଣ୍ଡ କରିବେ। ପୁଣି ଆଣ୍ଠୁ ସିଧା କଲାବେଳକୁ ଆପଣଙ୍କୁ ପାଦଟାକୁ ଉପର ଆଡ଼କୁ ଟାଣିବାର ଅଛି ନିଜ ଆଡ଼କୁ। ଏଇଭଳି ଭାବରେ ଆପଣ ଏକ୍ସରସାଇଜକୁ 10 ଟାଇମ୍ସ ରିପିଟ୍ କରିବେ। 2 ମିନିଟ୍ ରେଷ୍ଟ ନେଇକି ପୁଣି 10 ଟାଇମ୍ସ କରିବେ। ଦେନ୍ ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଆପଣ ଯେଉଁପଟେ ପାଇରିଫର୍ମିସ୍ ସିଣ୍ଡ୍ରୋମ୍ ହେଇଥିବ, ସେଇପଟ ଗୋଡ଼ଟାକୁ ଉପରେ ରଖିବେ ଆଉ ନର୍ମାଲ ସାଇଡ଼କୁ ଆପଣ କଡ଼ ମାଡ଼ିକି ଶୋଇଯିବେ ଏଭଳି ଭାବରେ। ଦେନ୍ ଦି ଗୋଡ଼ଟାକୁ ଫୋଲ୍ଡ କରିଦେବେ। ତାପରେ ଆପଣ କ'ଣ କରିବାର ଅଛି? ଧୀରେ ଧୀରେ ଆଣ୍ଠୁଟାକୁ ଉପରକୁ ଉଠେଇବାର ଅଛି। ଗୋଟେ ସାଇଡ଼୍ର ଆଣ୍ଠୁଟାକୁ ଏଭଳି ଭାବରେ ଆପଣ ଆଣ୍ଠୁଟାକୁ ଉଠେଇବେ, ଦେନ୍ ଧୀରେ ଧୀରେ ରଖିବେ। ପୁଣି ଆଣ୍ଠୁଟାକୁ ଉପରକୁ ଉଠେଇବେ, ଦେନ୍ ଧୀରେ ଧୀରେ ରଖିବେ। ଏଭଳି ଭାବରେ ଏଇ ଏକ୍ସରସାଇଜଟିକୁ ଆପଣ 30 ଟାଇମ୍ସ କରିପାରିବେ। 10 ଟାଇମ୍ସ କରିବେ, 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଟାଇମ୍ସ କରିବେ, ପୁଣି 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଟାଇମ୍ସ କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଏଭଳି ଭାବରେ ଆପଣ ସାଇଡ଼୍ରେ କଡ଼ ମାଡ଼ିକି ଶୋଇଯିବେ। ଯେଉଁପଟେ ଆପଣଙ୍କର ପାଇରିଫର୍ମିସ୍ ସିଣ୍ଡ୍ରୋମ୍ ହେଇଥିବ, ସେପଟ ଗୋଡ଼ଟାକୁ ଆପଣ ଉପର ସାଇଡ଼୍ରେ ରଖିବେ ଏବଂ ନର୍ମାଲ ସାଇଡ଼୍କୁ କଡ଼ ମାଡ଼ିକି ଶୋଇଯିବେ। ଦେନ୍ ଆପଣ କ'ଣ କରିବାର ଅଛି? ପାଦଟାକୁ ଉପର ଆଡ଼କୁ ବୁଲେଇ ଦେବାର ଅଛି, ଅଙ୍ଗୁଳି ଗୁଡ଼ାକ ଉପର ଆଡ଼କୁ ବୁଲେଇ ଦେବାର ଅଛି, ଉପରକୁ ଉଠେଇବାର ଅଛି ଗୋଡ଼ଟା। ଏଭଳି ଭାବରେ ଆପଣ ଉପରକୁ ଉଠେଇବେ, ଦେନ୍ ଡାଉନ୍ କରିବେ, ପୁଣି ଉପରକୁ ଉଠେଇବେ, ଦେନ୍ ଡାଉନ୍ କରିବେ, ପୁଣି ଉପରକୁ ଉଠେଇବେ, ଦେନ୍ ଡାଉନ୍ କରିବେ। ଏଭଳି ଭାବରେ ଆପଣ ୟାକୁ 30 ଟାଇମ୍ସ କରିବାର ଅଛି। 10 times, 2 minute rest, 10 time, 2 minute rest, then 10 times. Next ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଏଇ ପୋଜିସନରେ ରଖିବେ। ଆପଣଙ୍କର ଯେଉଁପଟେ ପାଇରିଫର୍ମିସ୍ ସିଣ୍ଡ୍ରୋମ୍ ହେଇଥିବ, ସେଇ ଗୋଡ଼ଟାକୁ ଏଇ ପୋଜିସନରେ ଆପଣଙ୍କୁ ରଖିବାର ଅଛି। ଏଭଳି ଭାବରେ ରଖିକି ଆପଣ ନର୍ମାଲ ସାଇଡ଼୍ର ଗୋଡ଼କୁ ସିଧା ଏଭଳି ଭାବରେ ରଖିବେ। ଦେନ୍ ଆପଣ ୟା ଉପରେ ଏମିତି ଷ୍ଟ୍ରେଚ୍ କରିବେ। ୟାକୁ ଏଇଭଳି ଭାବରେ ଷ୍ଟ୍ରେଚ୍ କରିବେ, ହୋଲ୍ଡ କରିବେ, ଦେନ୍ ଛାଡ଼ିଦେବେ, ରିଲାକ୍ସ। ଦେନ୍ ପୁଣି ଷ୍ଟ୍ରେଚ୍ କରିବେ। 10 to 15 second hold କରିବାର ଅଛି। ଏଇଭଳି ଭାବରେ ଆପଣ ୟାକୁ 3 ଟୁ 5 ଟାଇମ୍ସ କରିପାରିବେ। ଏ ଏକ୍ସରସାଇଜ ଗୁଡ଼ାକ ଆପଣ କରିଲା ବେଳେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ବଢ଼ିଯିବ, ଯେମିତିକି ଆପଣଙ୍କର ଯେଉଁ ପେନ୍ ହେଉଥିବ ଯଦି ବଢ଼ିଯିବ, ତାହେଲେ ଏକ୍ସରସାଇଜଟିକୁ ତୁରନ୍ତ ବନ୍ଦ କରିବେ ଏବଂ ନିଜର ଫିଜିଓଥେରାପିଷ୍ଟଙ୍କ ସହିତ ଆପଣ ପରାମର୍ଶ କରିବେ। ଆଶା କରେ କି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନଙ୍କ ସହିତ ୟାକୁ ସେୟାର କରିପାରିବେ। ନମସ୍କାର।